ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଉତ୍କଳ ଦିବସ 1 ଅପ୍ରିଲ। ସେ ଅବସରରେ ଆପଣ ସମସ୍ତଙ୍କୁ ମୋର ବହୁତ ସାରା ଶୁଭକାମନା, ଶୁଭେଚ୍ଛା। ଲଭ୍ୟ ବୋର୍ଡ। ହ୍ୟାଲୋ ଫ୍ରେଣ୍ଡସ୍, ହାଇ, କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କୁ ମୋର ପ୍ୟାର ନମସ୍କାର। ମୋ ଚ୍ୟାନେଲ୍ ଲାଇଭ୍ ୱିଥ୍ ମମିକୁ ସ୍ୱାଗତ କରୁଛି। ତ ଏବେ ହେଲାଣି ଆଜି ମତଲବ ଗୁଡ୍ ଆଫ୍ଟରନୁନ୍ ଆଜି କହି, କାହିଁକି ଏବେ 4:30 ହେବାକୁ ଆସିଲାଣି। ତ ଏବେ ଆମେ ଲଞ୍ଚ କରିକିରି ଟିକେ ବୋଲେ କ'ଣ ଶୋଇ ପଡ଼ିଥିଲି, ମୁଣ୍ଡ ଆଜି ହେଡ଼େକ୍ ହେଉଛି। ତାପରେ ଏଇଟା ଦେଖ ବନେଇଛି, କାଲି ବନେଇଥିଲି ଏଇଟା। ଏ ବର୍ଡର ଗୁଡ଼ା କରିଥିଲି, ଦେଖାଯାଉଛି ନା? ଏ ବର୍ଡର ଗୁଡ଼ା କରିଥିଲି, ଦୁଇଟା ପକ୍ଷୀ ଛୋଟ ଛୋଟ କାଟି ଚିପକେଇଛି ଏଠି ଘାସ। ତ ଏଇଠି ଏବେ ଲେଖା ଅଛି ଲଭ୍ୟସ୍, କ'ଣ ଲଭ୍ୟସ୍ କର୍ଣ୍ଣର ଲେଖିବା ନା ବୋର୍ଡ। ଆଚ୍ଛା, ଲଭ୍ୟସ୍ ବୋର୍ଡ ଲେଖି ନହେଲେ ତ ଲଭ୍ୟସ୍ ଆଉ କର୍ଣ୍ଣର ଲେଖି ନା। ଆକ୍ଚୁଆଲି ଗୋଟେ ନା ଏମିତି ପିନ୍ ବୋର୍ଡ ନେବାର ଥିଲା ଭାବୁଥିଲି, ଲେକିନ୍ ଏବେ ସବୁ କିଛି ବନ୍ଦ ହେଇଗଲା। ତ ଏଇଟା ନା ମୋର ଦେଖ ଥର୍ମାକଲ ଥିଲା ସେ ଓଭନର, ତ ସେଇଟାରେ ମୁଁ ଭାବିଲି ଏଇଟା ବନେଇ ଦେଉଛି। ତ ଅଲଗା ଅଲଗା ଚାରିଟା କଲର୍ ଦେଇଛି, ତ ଏଟାରେ ବନେଇ ଏବେ ଲଭ୍ୟସ୍ କ୍ରିଏଟିଭିଟି। ତ ଏଇଠି ଦେଖ ମୋର ଗୋଟେ ଆଗରୁ ନା ମୁଁ ଯେବେ ସ୍କୁଲରେ ପଢୁଥିଲି ସେ ଟାଇପ୍ରେ ସବୁ ବନଉଥିଲି। ତ ଏଇଟାରେ ହ୍ୱାଇଟ୍ ପେପର ଚିପକେଇ ଏଇଟା କରି ଆଉ ଏଇଠି ଏମିତି ଲଗେଇ ଏଇଟା ନା ଏଇଠି ଲଗେଇନି ନା ଲେଖିବା। ଆଉ ଏବେ ଗୁଡ଼ା ବହୁତ ସାରା ପେପର ନା କେତେ ବୋଲେ କେତେ ଦିନ ପରେ ଗୁଡ଼ା ବାହାର କଲି। ଏଗୁଡ଼ା ମୁଁ କେବେ ୟୁଜ୍ କରିଥିଲି ବୋଲେ 2000 କେବେ
2000।
2010 କି 11ରେ ମୁଁ ଯେବେ ଆର୍ମି ସ୍କୁଲରେ ଥିଲି ସେବେ। ତ ଦେଖ ଏଗୁଡ଼ା ସବୁ ବନେଇ ରଖିଥିଲି, ଏବେ ବହୁତ ଦିନ ପରେ ବାହାର କଲି। ଫ୍ରୁଟ୍ସ ବି ପୁରା ଖଜାନା ଥିଲା, ତ ସେଗୁଡ଼ାକ ୟୁଜ୍ର ପେପରରେ ହିଁ ପୁରା ବୋଲେ ବନଉଛୁ ଲବ୍ୟର କଲର୍। ଏକଦମ ଏତେ କ୍ୟୁଟ୍ ମ୍ୟାଙ୍ଗୋଟା।
ମମ୍ମି, ଏ ଯୋଉ କଲର କରିଦେ।
ହୁଁ, କରିଦେ।
ହଁ।
ଦେଖ, ଏଇଠି ବି ଗୋଟେ ଅଛି ରାଖି ଆହୁରି। ତ ଚାଲ ଏଇଟା ବନଉଛି, ଫିର୍ ମିଶି। ଦେଖିନିଅନ୍ତୁ, ଆମେ ବୋର୍ଡ଼ ବନେଇବା ଷ୍ଟାର୍ଟ କରିଛୁ। ଅଲରେଡ଼ି କାଲି ହିଁ ମୋର ବନିଯାଇଥିଲା। ତ ଏଇଟା ତ ମୁଁ ଥର୍ମାକଲରେ ବନେଇଛି, ଚାରିଟା କଲର୍ ୟୁଜ୍ କରିଛି, କାହିଁକି ମୋର ସବୁର ହାଫ୍ ହାଫ୍ ଥିଲା, ତ ମୁଁ ଚାରିଟା କଲର୍ ୟୁଜ୍ କଲେ ଭଲ ଲାଗିଲା। ଆପଣଙ୍କ ପାଖରେ ଗୋଟେ କଲର୍ ଅଛି, ଗୋଟେ କଲର୍ ବି ବହୁତ ବଢ଼ିଆ ଲାଗିବ। ତ ପିଲାମାନଙ୍କ ପାଇଁ ଆପଣ ଯଦି ଥର୍ମାକଲ ନାହିଁ, କିଛି ବି କାର୍ଡ଼ବୋର୍ଡ଼ ନେବେ, କାର୍ଡ଼ବୋର୍ଡ଼ରେ ସେପ୍ କାଟିକିରି ଭଲ ଭାବେ ମତଲବ ଟ୍ରେଙ୍ଗଲ୍ ୟା ସ୍କୋୟାର କାଟିକିରି ସେଥିରେ ମତଲବ କଟନ୍ର କପଡ଼ା ଇଏ କରିକିରି ଫୋଲ୍ଡ କରିକିରି ବି ବନେଇ ପାରିବେ। ଆଉ ଯେଉଁ ମତଲବ କ'ଣ କହୁଛନ୍ତି ପିନ୍ ଆସୁଛି, ସେ ପିନ୍ରେ ଆପଣ କିଛି ବି ପିଲାଙ୍କର ଆକ୍ଟିଭିଟି ଲଗେଇ ପାରିବେ। ତ ମୁଁ ସେଥିପାଇଁ ବୋର୍ଡ଼ର ନାଁ ଦେବା ପାଇଁ ଏବେ ଲେଖିଦେଉଛି ଲଭ୍ୟସ୍ ଆକ୍ଟିଭିଟି କର୍ଣ୍ଣର, କାହିଁକି ସେଇ ନାଁ ଚୁଜ୍ କରିଛି। କ'ଣ ଲେଖିବ କ'ଣ ଲେଖିବ ଭାବୁଥିଲୁ, ବିବାନ ବୋର୍ଡ଼ ବା ଆକ୍ଟିଭିଟି ବୋର୍ଡ଼। ତ କହିଲା ମମି ଲଭ୍ୟସ୍ ଆକ୍ଟିଭିଟି କର୍ଣ୍ଣର ଲେଖ, ତ ଲେଖିଛି। ଆଉ ସିଏ ବି ବହୁତ ଏକ୍ସାଇଟେଡ଼ କି ତା ପାଇଁ ବୋର୍ଡ଼ ବନୁଛି। ତ ସେ ସେଥିରେ ୟା ପୂର୍ବରୁ ବି ମୁଁ ଗୋଟେ ଛୋଟଟେ, ମୋର ଯଦି ପୁରୁଣା ଘର ଦେଖିବେ, ସେଠି ଗୋଟେ ଛୋଟଟେ ମୁଁ କିଚେନରେ ଲଗେଇ ରଖିଥିଲି। ତ ସେଇଠି ଲଭ୍ୟର ଟାଇମ୍ ଟେବଲ୍ ବା କିଛି ବି ସେ ଅଲଗା ଅଲଗା ଡ୍ରଇଂ କରେ, ସେଠି ଚିପକେଇ ତାକୁ ବହୁତ ଭଲ ଲାଗେ। ତ ଏଇଟା ବନଉଛି, ଏଇଟା ବହୁତ ସିମ୍ପଲ୍ ବନେଇଛି। ସେ ଗୋଟେ ଯେଉଁ ରଙ୍ଗୋଲି କଲର୍ ଆସୁଛି 20 ରୁପିସ୍ର, ସେ କଲର୍ ହିଁ ବନେଇଛି। ଆଉ ସେଗୁଡ଼ା ଟିକେ ବୋର୍ଡ଼ର କରିଦେଇଛି ତଳେ, ଯେମିତିକି ଘରେ ସାୟଦ ଇଏ କ'ଣ ଯେ ବାଉଣ୍ଡ୍ରି ଥାଉଛି, ସେମିତି ବାଉଣ୍ଡ୍ରି ବନେଇକିରି ଟିକେ ତଳୁ ଗ୍ରୀନ୍ କଲର୍ କାଟିକିରି ଗ୍ରାସ୍ କରିଦେଇଛି। ଆଉ ଫ୍ଲାୱାର୍ ଆଉ ଦୁଇଟା ଛୋଟ ଛୋଟ ବଡ଼ କାଟି ଲଗେଇଛି। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି। ମୁଁ ସେଠି ଲେଖିଦେଲି ଲଭ୍ୟସ୍ ଆକ୍ଟିଭିଟି କର୍ଣ୍ଣରଟା ଉପରେ। ଆଉ ଦୁଇଟା ମୋର ଫ୍ଲାୱାର୍ ଆଗରୁ କଟିଂ ଥିଲା, ସେ ଦୁଇଟା ସାଇଡ଼୍ରେ ଲଗେଇ ଦେଇଛି। ଆଉ ତଳେ ମୁଁ ବାଉଣ୍ଡ୍ରି ପାଇଁ ପହିଲେ ପେନସିଲ୍ରେ କରିଥିଲି, ତାପରେ ପେନସିଲ୍ ଗୁଡ଼ା ଇରେଜ୍ କରିଦେଉଛି। ତ ପୁରା ପରଫେକ୍ଟ ବନି ରଖ ମତଲବ ବନିଯାଇଛି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଉ କେତେ ବିଲକୁଲ ବି ଯେଉଁ ମୋ ପୁରୁଣା ଜିନିଷ ଥିଲା ସେତେ ହିଁ ସବୁ ହେଇଗଲା। ଦେଖ ଲଭ୍ୟ ଆସିଲାରି ବହୁତ ଏକ୍ସାଇଟେଡ଼ କି ସେଥିରେ ସେ ସବୁ ଚିପକିବ ଲଗେଇଗଲି ଆଉ ବହୁତ ଖୁସି ହେଇଯାଇଛି। ଆଜି ତା ଦିନଟା ପୁରା ସକାଳେ ତା ପାଇଁ କେକ୍ କଲି, ଏବେ ବୋର୍ଡ଼ ବନେଇଲି, ରାତିରେ ବି ତା ପସନ୍ଦର ଆଜି ମତଲବ ଇଏ ରୋଲ୍ ବନେଇବି। ତ ସେ ବହୁତ ମତଲବ ଖୁସି ହେଇଯାଇଛି କି ମମି ଆଜି ସବୁ ମୋ ପାଇଁ କରୁଛନ୍ତି। ଦେଖନ୍ତୁ ପାଖରୁ ଲୁଗଟା ଦେଖୁଛି କେତେ ବଢ଼ିଆ ଏମେଜିଂ, ମୋତେ ବଢ଼ିଆ ଲାଗିଲା। ଜଣା ନାହିଁ ଆପଣମାନଙ୍କୁ କେମିତି ଲାଗିବ, ଆଶା କରୁଛି ବହୁତ ଭଲ ଲାଗିବ। ଦେଖ ଛୋଟ ଛୋଟ ଦୁଇଟା ବର୍ଡ଼ ମୁଁ କାଟିକି ଚିପକେଇଛି ଅଲଗା ଅଲଗା କଲର୍ର, ଆଉ ତଳେ ଘାସ ପାଖରେ ଛୋଟ ଛୋଟ ଫୁଲ ବି କରିଦେଇଛି। ଦେଖନ୍ତୁ ବର୍ଡ଼ କେତେ ଏକଦମ କ୍ୟୁଟ୍ କ୍ୟୁଟ୍ ବର୍ଡ଼ କାଟିଛି। ଦେଖ ଫ୍ଲାୱାର ଗୁଡ଼ା ପିଙ୍କ ଆଉ ରେଡ଼୍ କଲର୍ ଦେଇକିରି ସେଇଟା କଲର୍ରେ ଏମିତି କରିଦେଇଛି, ତାକି ଏକଦମ ଗୋଟେ ଲୁକ୍ ଭଲ ଆସିବ। ତ ଆଶା କରୁଛି ଏଥିପାଇଁ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ନିଶ୍ଚୟ ପିଲାଙ୍କ ପାଇଁ ବନେଇ ତ ସମସ୍ତଙ୍କୁ ଭଲ ଲାଗିବ।
ଦେଖ, ଏବେ ତ ପୁରା ଇଭିନିଂ ହେଇଗଲାଣି, ରାତି ବୋଲେ 7:15 ହେବାକୁ ଆସିଲାଣି। ଆଉ ଲବ୍ୟ ଦେଖ, ଏଇଠି ଗେମ୍ ଖେଳୁଛି ଏପଟେ, ଏଇଠି।
କେତେ ଲମ୍ବା ଟ୍ରେନଟା!
ଟ୍ରେନ୍ ସେଇଠୁ ପୁରା ଇଆଡ଼େ ପୁରା ସବୁ ଯେତେ ଗାଡ଼ି ସେଇଠି ରଖିଥିଲା, ମୁଁ ସବୁ ଆଜି ସୂତାରେ ବାନ୍ଧିକି ସେଇଟା ଖେଳୁଛି। ଆଉ ତ କ'ଣ କଲେ, ହଜବେଣ୍ଡ ମାର୍କେଟ ଯାଇଥିଲେ, ଟିକେ ପନିପରିବା ଆଣିଲେ। ଆଉ କ୍ଷୀର ତ ମତଲବ 2 ଦିନ ହିଁ ରହୁଛି, 2 ଦିନ 3 ଦିନ, ତ କ୍ଷୀର ଆଣିବାକୁ ପଡ଼ୁଛି। କ୍ଷୀର ଆଣିଲେ। ମୁଁ କହିଲି ଗୋଟେ ସାଥିରେ ମତଲବ ଏକ୍ସପାୟାର ଡେଟ୍ 2 ଦିନ ପରେ ହିଁ ପଳାଉଛି, ତ ମୁଁ କହିଲି କମ୍ରେ କମ୍ 2 ଲିଟର ତ ଆଣିଥାରି, ତ 2 ଲିଟର ଆଣିଲେ। ଆଉ ଅଣ୍ଡା, ବ୍ରେଡ଼୍, ଏସବୁ ଜିନିଷ ତ ମତଲବ ବାର ବାର ଖତମ ହେଇଯାଉଛି। କ୍ଷୀର ତ ଆଣି ଯିବାକୁ ହିଁ ପଡ଼ୁଛି। ବାକି ସେଇଟା ବି ମୁଁ କହିଦେଇଛି, କ୍ଷୀର ପକେଟ୍ ନହେଲେ ଘିନି ଆଣ, ଚା ପାଇଁ ହେଇଛି। ଲେକିନ୍ ପିଲାମାନଙ୍କୁ ପିଇବାକୁ ନା ତାଙ୍କୁ ଆଦତ ହେଇଯାଇଛି, କ୍ଷୀର ଦରକାର ହିଁ ଦରକାର। ତ ସେଇଟା ପ୍ରୋବ୍ଲେମ୍। ଆଉ କହୁଥିଲେ ପନିପରିବା ବଢ଼ିଯାଇଛି ରେଟ୍ ବହୁତ ସାରା ମାର୍କେଟରେ। ମୁଁ କହିଲି ଠିକ୍ ଅଛି, ଏତେ ପ୍ରୋବ୍ଲେମ୍ ଚାଲିଛି ତ ବଢ଼ିବ ହିଁ ଚାରିଆଡ଼େ। ଆଉ ହଁ, ଲବ୍ୟକୁ ନା ଆଜି ବୋଲେ ବହୁତ ଦିନରୁ ମୁଁ ଆଜି ଗୋଟେ କେକ୍ ବନେଇଛି, ଆଉ ସେଇଟା ନା ଅଲଗା ଭିଡ଼ିଓରେ ସେୟାର କରିବି, ଆପଣଙ୍କୁ ନିଶ୍ଚୟ ଲିଙ୍କ୍ ଦେଇଦେବି, ଦେଖିବେ। ତ ଲବ୍ୟକୁ ବହୁତ ଦିନରୁ ଥିଲା, ମତଲବ କେବେଠୁ ଫେବୃଆରୀ ତାର ଏକ୍ଜାମ୍ ଚାଲିଥିଲା, ଭାଇ ଆସିଲେ ମତଲବ କୁଆଡ଼େ ଯିବା ଖାଇବାକୁ, ବାହାର ଯିବା, ବାହାର ଯିବା। ତ ଭାଇ ଆସିଲା ହୋଲିକୁ, ତାପରେ ତ କରୋନା ଭାଇରସ୍ ହେଲା, କୁଆଡ଼େ ଆଉ ଗଲୁନୁ। ତ କେବେଠୁ କହୁଥିଲା କି ତାପରେ ତା ରିଜଲ୍ଟ ଆସିଲା, ତ ମୁଁ କହିଲି ଠିକ୍ ଅଛି, ତ ରିଜଲ୍ଟ ଆସିଲେ ଭଲ ଆଣିବା, ମତଲବ କ'ଣ ତ ମତଲବ ଯିବା ବାହାରେ। ବେଲା ବେଳୁ ରିଜଲ୍ଟ ଆସିଲା, ରିଜଲ୍ଟ ଆସିଲା ବେଳୁ ବି ଆଉ କିଛି ପ୍ରୋବ୍ଲେମ୍ ଚାଲିଛି ସେବୁଠୁ। ତ ମୁଁ କହିଲି ଠିକ୍ ଅଛି, କେକ୍ ବନେଇ ଦେଉଛି ଘରେ। ତ କେକ୍ ବନେଇ ଦେଇଛି ଆଜି, ମତଲବ କାହିଁର ଯେ ଓରିଓ ବିସ୍କୁଟ୍ ହଁ ବନେଇଛି, ତ ବହୁତ ବଢ଼ିଆ ବନିଥିଲା। ତ ଓରିଓ ବିସ୍କୁଟ୍ର ବନେଇବେ ବା କେଉଁ ବି ବିସ୍କୁଟ୍, ଯେଉଁ ମିଠା ବିସ୍କୁଟ୍ ବୋଲ ପାର୍ଲେଜି, ଗୁଡ୍ ଡେ ବା ସବୁ, ହଁ, ହ୍ୟାପି ହ୍ୟାପି, କେଉଁ ବି ବିସ୍କୁଟ୍କୁ ମିକ୍ସ କରିକି ବନେଇଲେ ବି ବହୁତ ବଢ଼ିଆ ବନିବ। ବାସ୍ ତିନିଟା ଚାରିଟା ଇନଗ୍ରେଡ଼ିଏଣ୍ଟ ଲାଗୁଛି, ଖାଲି ବିସ୍କୁଟ୍ ଲାଗିବ ଆଉ କ୍ଷୀର, ଟିକେ ବେକିଂ ପାଉଡ଼ର ନହେଲେ ଇନୋ, ଆଉ କ'ଣ କହୁଥିଲେ ଚିନି। ଚିନି ତ ଅପସନାଲ୍, ମତଲବ ମିଠା ହେଇଥାଉଛି, ଆଉ ଟିକେ ହାଲକା ମିଠା ପାଇଁ 2-3 ଚମଚ ଦେବେ, ବାସ୍। ବାସ୍ ଏତିକିରେ ବଢ଼ିଆ ପ୍ରେସର କୁକର୍ ବି ହେଇଯାଉଛି, କଢ଼େଇରେ ବି ହେଇଯାଉଛି, ନା ଓଭନ୍ ନା କିଛି ବି ଦରକାର ନାହିଁ। ଆଉ ମତଲବ ମୁଁ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା, ମୁଁ ଭାବୁଥିଲି ଭଲ ବନିବ କି ନାହିଁ, କାହିଁକି ଭାଉଜ ବନେଇଥିଲେ, ସେ କେତେଥର କହିଥିଲେ ବନ, ମୁଁ କହିଲି ହଁ ବନେଇ ବନେଇ, ତ ବନେଇ ନଥିଲି। ତ ବହୁତ ଭଲ ବନିଥିଲା, ତ ନିଶ୍ଚୟ ଟ୍ରାଏ କରିବେ। ତ ତାକୁ ଆଜି ତାକୁ ଗୋଟେ ପାର୍ଟି ଦେବାର ଅଛି। ସେ କହିଥିଲା କି ମୋର ଭଲ ଏକଦମ ମାର୍କସ୍ ଆଇଲେ, ତ ତାଙ୍କର ରିଜଲ୍ଟ ଆଇଛି ହେରି ଏବେ ନା, ଗଲା ୱିକ୍ରେ ପଳେଇ ଆସିଥିଲା, ତାଙ୍କର ଅନଲାଇନ୍ ହିଁ ଆସିଥିଲା ହେରି। ତ ଫିର୍ ମୁଁ କହିଲି ଚାଲ ଆଜି ବନେଇ ଦେଉଛି। ଆଜି ନା ଟିକେ ହେଡ଼େକ୍ ବି ହେଉଛି, ଲେକିନ୍ ତାକୁ କହିଥିଲି କେକ୍ ବନେଇସ୍, ତ ଆଜି କିସ ଫିର୍ ବନେଇବାକୁ ପଡ଼ିବ। ତ କିଛି ନାହିଁ, ମୁଁ ଗୋଟେ ରୋଲ୍ ବନେଇବି। ବୋଲେ ରୋଲ୍ କ'ଣ, ସେଇଟା ଏମିତି ନର୍ମାଲ୍ ଖାଇଲେ ବି ହେବ, ସେଇଟାକୁ ରୋଲ୍ କରିଦେଇଦେବି ବୋଲେ ତାକୁ ବହୁତ ଖୁସି ହେଇଯିବ ନା ରୋଲ୍ ଖାଇବା। ତ ଭେଜିଟେବଲ୍ ରୋଲ୍ ବନେଇବି ବାସ୍, ଆଉ କିଛି ନାହିଁ, ବେଶ ପ୍ରୋବ୍ଲେମ୍ ଚାଲିଛି। ଆଉ ଦେଖ, ଏଇଠି ବହୁତ ଗରମ ହେଉଛି। ମୁଁ ନା ଫ୍ୟାନ୍ ଚାଲୁ କରି ନା ଫିର୍ ଆୱାଜ ଭଲ ଭାବେ କ୍ଲିଅର୍ ଆସୁନି ଫୋନ୍ ଚାଲୁ କରି କହିଲେ, ତ ସେଥିପାଇଁ ଫ୍ୟାନ୍କୁ ଅଫ୍ କରିଛି। ତ ବହୁତ ମତଲବ ଗରମ ବି ହେଉଛି। ତ ଦେଖିଏ ପୁରା ଭିଡ଼ିଓଟା କି କ'ଣ କେମିତି କରିଛି। ଆଉ ହଁ, ଆଜି ଖରାବେଳେ ଦେଖିଲେ, ସେଇଟା ବି ଲବ୍ୟର ଆଜି ହିଁ ହେଇଗଲା, କାଲି ଆମେ ଷ୍ଟାର୍ଟ କରିଥିଲୁ। ସେ କ'ଣ ନା କ'ଣ ଦେଖିବ, ଏଇଟା ତାର ସେ ସିପ୍ରେ ରଖେ, ସବୁଗୁଡ଼ା ଖେଳୁଛୁ। ତ ସେଇଟା ବି ଆଜି ବନେଇଲୁ, ତାକୁ ବହୁତ ଖୁସି ହେଇଗଲା, ସବୁ ଅଲଗା ଅଲଗା ଆକ୍ଟିଭିଟିରେ ବନେଇବା। ଏଇଟା ବଡ଼ ଗନ୍ ହେଲା। ତ ଫିର୍ ଚାଲ ଟିକେ ପରେ ମିଶୁ, ଏବେ ଟିକେ ନା ଟିକେ ଟିଭି ଦେଖି ତାପରେ ଯାଇକି ରୋଷେଇ କରି। ତ ନିଶ୍ଚୟ ଭିଡ଼ିଓଟା ପୁରା ଦେଖିବେ, ଚାଲନ୍ତୁ। ନା ହଜବେଣ୍ଡ ପଳେଇ ଆସିଲେଣି ମାର୍କେଟ, ମତଲବ ତଳେ ସବୁ ଯେଉଁଠି ମିଳୁଛି ନା, ଆମର ଘର ଟିକେ ପାଖରେ, ସେଇଠୁ ସବୁ ଆଣିଛନ୍ତି। ତ ଯେଉଁ ଯେଉଁ ପରିବା ମିଳୁଛି ସବୁ ଧରି ପଳେଇ ଆସିଛନ୍ତି। ଦେଖ, ଏ ପତ୍ରକୋବିଟା ନା ପର୍ପଲ୍ କଲର୍ର, ମୁଁ ଦେଖିଥିଲି, କେବେ ଆଣିନଥିଲି, କିନ୍ତୁ ସେ ଆଜି ଆଣିଛନ୍ତି। ତିନିଟା ଧରିକି ଆସିଛନ୍ତି ଛୋଟ ଛୋଟ। ଆଉ ପାଲକ ବି ଆଣିଛନ୍ତି, ଅଣ୍ଡା, କ୍ଷୀର ତ ଦରକାର ପଡ଼ୁଛି, କାହିଁକି ସେ ଘରେ ଥିଲାବେଳେ କ୍ଷୀର ବାଲା ଲଗେଇଥିଲେ କି ଏ ଘରେ ନିଜେ ହିଁ ଆଣୁଛୁ, କାହିଁକି ଗାଁକୁ ପଳେଇଲେ ତ ଆଣୁନୁ। ତ ଗୁଡ଼ା ସବୁ ଧୋଇକି ରଖିବାକୁ ପଡ଼ିବ। ଦେଖନ୍ତୁ, ବାକି ପରିବା ଗୁଡ଼ା ଆଣିବି, ପାଲକ ବି ଧୋଇକି ରଖିବି। ଆଉ କଲରା ଆଣିଥିଲେ, ତ କହୁଥିଲେ ବହୁତ ମହଙ୍ଗା ହେଇଯାଇଛି ସବୁ କିଛି। ଆଉ କ୍ଷୀର ଦହିଟା ଭଲ ଭାବେ ଧୋଇକିରି ଫ୍ରିଜରେ ରଖିଦେବି, ଆଉ ବାକି ସବୁ ସକାଳୁ ଆଣିକିରି ସେଟ୍ କରିକି ରଖିବି। ଫ୍ରେଣ୍ଡ ମାନେ, ଏବେ ମୁଁ ହେଉଛି ଯେଉଁ ରୋଲ୍ଟା କରିବି, ଭେଜିଟେବଲ୍ ରୋଲ୍, ସେଇଟା ପାଇଁ ପ୍ରିପେୟାର କରିଦେଉଛି। ଜାଣିଛନ୍ତି, ଆଜି ରାତିରେ ଖାଲି ମୁଁ ମତଲବ ଭେଜିଟେବଲ୍ ରୋଲ୍ ବନେଇବି, ଆଉ ଯେଉଁ ଦୁପହରରେ ବନେଇଥିଲି କେକ୍ ସେଇଟା ହିଁ ଖାଇବୁ। ଆଜି ଟିକେ ହେଡ଼େକ୍ ହେଉଛି, ତ ଆଉ କିଛି ବନେଇନି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ସେଥିପାଇଁ ମୁଁ କଢ଼େଇରେ ଟିକେ କିଛି ତେଲ ନେଇଛି, ଆଉ ଏଥିରେ ଜିରା ସୋରିଷ ଫୁଟିବାର ଦରକାର ନାହିଁ। ତାପରେ ମୁଁ ପିଆଜ ଗୋଟେ କାଟିଥିଲି, ସେଇଟାକୁ ହାଲକା ଭାଜିଦେବେ, ଟିକେ ହାଲକା, ବେଶୀ ଦରକାର ନାହିଁ, ହାଲକା ଭାଜିଲେ ହେବ। ତାପରେ ମୁଁ ସ୍ପ୍ରାଉଟ୍ କରିକିରି ମୁଗ ଆଉ ମଟକି ରଖିଛି, ଏଇଟା ଜରୁର ଦେବେ, କାହିଁକି ଏଇଟା ବହୁତ ଭଲ, ଏରେ ପ୍ରୋଟିନ୍ ବି ଥାଉଛି ଆଉ ବହୁତ ଭଲ ହେଲ୍ଥି ବି। ତ ଏଇଟା ପକେଇଦେଲି। ଏଇଟା ବେଶୀ ଭାଜିବା ଦରକାର ନାହିଁ, କାହିଁକି ଅଲରେଡ଼ି ସ୍ପ୍ରାଉଟ୍ ଥାଉଛି, ତ ହାଲକା ଭାଜିଲେ ହିଁ ଏଇଟା ଭଲ ଲାଗିବ। ଆଉ ଟିକେ ଭୁଇଁ ଚଣାକୁ ବଏଲ୍ କରି ରଖିଛି, ଭୁଇଁ ଚଣାଟା ଅପସନାଲ୍, କାହିଁକି ମୋତେ ଭୁଇଁ ଚଣା ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ପକାଇଛି। ଆଉ ଗୋଟେ ବିଟ୍ ଆଉ ଗାଜରକୁ ମୁଁ ବଏଲ୍ କରିଦେଇଥିଲି ପ୍ରେସରରେ। ତାପରେ ତା'ର ଛିଲକା କାଢ଼ି ଛୋଟ ଛୋଟ କାଟି ଦେଇଛି, ସେଇଟା ନେଲି। ତାପରେ ମସଲା କରିଦେବ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଧନିଆ ପାଉଡ଼ର, ଆଉ ଟିକେ ଚାହିଁଲେ ଚାଟ୍ ମସଲା ବି ପକାଇ ପାରିବେ। ତାପରେ ଭଲ ଭାବେ ମିକ୍ସ କରିଦେବେ। ଆଉ ଏଥିରେ କିଛି ପନିର ମୁଁ କାଟିକି ରଖିଛି। ପନିର ଆପଣ କାଟିକି ପକାଇ ପାରିବେ, କଦ୍ଦୁକସ ବି କରିପାରିବେ। କାଟିଲେ ଟିକେ ପିସ୍ ପିସ୍ ଦେଖାଯିବ, ସେଥିପାଇଁ ମୁଁ କାଟିଛି। ଆଉ ତ ବହୁତ ଭଲ ଲାଗେ। ଆଉ ଟିକେ ଗରମ ମସଲା ଦେଇଛି। ଦେଖନ୍ତୁ, ଏଇଟା ଏତେ ବଢ଼ିଆ ଲାଗିବ, ଆପଣ ପିଲାମାନଙ୍କୁ ମତଲବ କେତେବେଳେ ବି ଦେଲେ ସମସ୍ତଙ୍କୁ ଭଲ ଲାଗିବ। ଆଉ ରୋଲ୍ ବନେଇ ଦେବେ, ଟିଫିନରେ ବି ଦେଇପାରିବେ। ତାପରେ ମୁଁ ଅଳ୍ପ ଟମାଟୋ ସସ୍ ନେଇଛି। ଟମାଟୋ ସସ୍ରେ ତା'ର ଟିକେ ମତଲବ ଚଟପଟା ଟେଷ୍ଟ ଆସିବ, ଟିକେ ମିଠା ବି ରହିବ। ଆପଣ ଯଦି ଟମାଟୋ ସସ୍ ଏଭଏଡ଼ କରୁଛନ୍ତି, ତ ଟମାଟୋକୁ ଆପଣ ଫ୍ରାଏ କରିପାରିବେ। ଯେତେବେଳେ ମୁଁ ପିଆଜ ଭାଜିଲେ, ତାପରେ ଟମାଟୋକୁ ଫ୍ରାଏ କରିପାରିବେ। ତାପରେ ଲୁଣ ନେଇଯିବେ, ଲୁଣ ସ୍ୱାଦ ଅନୁସାରେ ଦେବେ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ଛୋଟ ଛୋଟ କାଟିକି ପକାଇ ପାରିବେ, ଲେକିନ୍ ଲବ୍ୟର ପାଟିରେ ଆସିଲେ ସେ ଖାଇ ହେଉନି, ସେଥିପାଇଁ ମୁଁ ଦେଇନି। ତ ଆପଣ କଞ୍ଚା ଲଙ୍କା ବି ପକାଇବେ, ତ ଟେଷ୍ଟ ବହୁତ ଭଲ ଆସିବ ତା'ର ବି। ତାପରେ ମୁଁ ଧନିଆ ପତ୍ର ନେଇଛି, ଧନିଆ ପତ୍ରଟାକୁ ଲାଷ୍ଟରେ ଦେଇଦେବା, ତ ଆମର ଷ୍ଟଫିଂ ରେଡ଼ି ହେଇଯିବ। ଦେଖ, ଧନିଆ ପତ୍ର ଦେଲେ ତ ଷ୍ଟଫିଂ ରେଡ଼ି ହେଇଗଲା। ଚାଲନ୍ତୁ ଫ୍ରେଣ୍ଡ, ଏବେ ରୁଟି ରୋଲ୍ ବନେଇଦେବା। ସେଥିପାଇଁ ମୁଁ ସେକା ରୁଟି ନେଇଛି, ଯେଉଁଥିରେ ଅଏଲ୍ ବିଲକୁଲ ୟୁଜ୍ କରିନି, ଫୁଲକା ବନେଇଛି। ସେଥିରେ ସ୍ପୁନ୍ଟି ଟମାଟୋ ସସ୍ ନେଇକରି ସ୍ପ୍ରେଡ଼୍ କରିଦେଲି। ତାପରେ ମୁଁ ଯେଉଁ ଅଲରେଡ଼ି ବନେଇଥିବା ଷ୍ଟଫିଂକୁ ନେଲି ଆଉ ଦୁଇ ସାଇଡ଼ରୁ ରୋଲ୍ କରି ରୋଲ୍ କରିକି ତାୱା ରଖିଦେବେ। ତାପରେ ସେକେଣ୍ଡଟା ବି ସେମିତି କରିବେ। ଆପଣଙ୍କ ପାଖରେ ଯଦି ଆପଣ ଗ୍ରୀନ୍ ଚଟଣି ବନେଇଛନ୍ତି, ତ ଗ୍ରୀନ୍ ଚଟଣି ବି ୟୁଜ୍ କରିବେ, ତାକି ଆହୁରି ବହୁତ ଭଲ ଟେଷ୍ଟ ଆସିବ ରୁଟି ଉପରେ ମିକ୍ସ କରିବା ପାଇଁ। ଏଥିରେ ମୁଁ ଦେଖ, ଯଦି ପିଲାମାନଙ୍କୁ ପସନ୍ଦ ଚିଜ୍ ବି ଦେବେ। ତାପରେ ଦୁଇ ସାଇଡ଼ରୁ ଫୋଲ୍ଡ କରିକି ଫୋଲ୍ଡ କରିବେ, ତ ବହୁତ ଭଲ ଆସିବ। ତ ସବୁ ଗୁଡ଼ାକ ଏମିତି କରିଦେବେ ଆଉ ତାୱାରେ ସେକିବେ। ଦେଖନ୍ତୁ, ଦେଲି। ତାପରେ ଦେଖ, ଏବେ ଟିକେ ଅଳ୍ପ ଚିଜ୍ ପକାଇଦେବି, ଉପରେ ସ୍ପ୍ରେଡ଼୍ କରିଦେବେ ଆଉ ଦୁଇ ସାଇଡ଼ରୁ ପହିଲା ଫୋଲ୍ଡ କରିବେ, ତାପରେ ଏମିତି ରାଉଣ୍ଡ କରିବେ, ତାକି ଦୁଇ ସାଇଡ଼ରେ ବାହାରିବନି। ଦେଖନ୍ତୁ, ଏଇଟା ସେକିବି। ତ ମୁଁ ଗ୍ୟାସ୍କୁ ମିଡ଼ିୟମ୍ ଆଞ୍ଚରେ ରଖିଛି, ମିଡ଼ିୟମ୍ରୁ ଟିକେ ସ୍ଲୋରେ। ତାପରେ ଟିକେ ବଟର୍ ଦେବେ। ବଟର୍ ଦେଲେ ତା'ର ଖୁସବୁ ବହୁତ ଭଲ ଆସିବ ଆଉ ଖାଇବାକୁ ବି ବହୁତ ଭଲ ଲାଗେ ଆଉ କଲର୍ ବି ମତଲବ ରୁଟିର ବହୁତ ଭଲ ହେଇଯିବ। ଆଉ ରୁଟି ଅଏଲ୍ ଲାଗିଥିବା ରୁଟି ନେବେନି, କାହିଁକି ଅଏଲ୍ ଲାଗିଥିଲେ ରୁଟିଟା ଏକଦମ ମତଲବ ଚିପକିବନି, ତ ରୋଲ୍ ଭଲ ଭଲ ଭାବେ ପରଫେକ୍ଟ ଆସିବନି। ତ ଶୁଖା ରୁଟି, ମତଲବ ସେକିଆ ରୁଟି ହିଁ ନେବେ। ଦେଖନ୍ତୁ, ଗୋଟେ ସାଇଡ଼୍ କଲର୍ କେତେ ବଢ଼ିଆ ହେଇଗଲାଣି। କାରଣ ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ ବି ପଲଟେଇ ଦେବା, ଦେଖିବା କେମିତି ହେଇଛି। ତ ଦେଖନ୍ତୁ, ଉପର ସାଇଡ଼୍ଟା ଅଲରେଡ଼ି କେତେ ବଢ଼ିଆ ବ୍ରାଉନ୍ ହେଇଯାଇଛି। ଆଉ ଏଇଟା ଏକଦମ ମତଲବ ମିଡ଼ିୟମ୍ ଆଞ୍ଚରେ ରଖିବେ, ସିମ୍ କରିବେ ନାହିଁ, ତ ବେଶୀ ଫାଷ୍ଟ କରିବେନି। ଦେଖ, ଦୁସରା ସାଇଡ଼୍ ବି ହେଇଗଲାଣି। ଆଉ ଏଇଟା ପିଲାମାନଙ୍କୁ କେତେବେଳେ ଦେଲେ ବି ଭଲ ଲାଗିବ। ଆଉ ଚିଜ୍ ପକାଇବେ, ଚିଲ୍ରେ ବହୁତ ଭଲ ଟେଷ୍ଟ ଆସିବ। ଯଦି ଆପଣ ଖାଉନାହାନ୍ତି, ତ ଚିଜ୍କୁ ସ୍କିପ୍ ବି କରିପାରିବେ। ତ ଦୁଇ ସାଇଡ଼୍ ଯାକ ରୁଟିର ଏକଦମ ମତଲବ କ୍ରିସ୍ପି କରି ଭାଜିବେ। ଭାଜି ସାରିଲା ପରେ ଗରମରେ ହିଁ କାଟିବେ। ଦେଖନ୍ତୁ, କେତେ ବଢ଼ିଆ ପନିର ଦେଖାଯାଉଛି କଟିଂରେ। ତ ଥଣ୍ଡା ହେଇଗଲେ କାଟି ହେବନି। ଆଉ ପିଲାମାନଙ୍କୁ ଏଇଟା ଆପଣ କହିବେ କି ରୁଟି ଭଜା ତ ଖାଇବେନି, ଯଦି କହିବେ ମୁଁ ଭେଜିଟେବଲ୍ ରୋଲ୍ ବନେଇଛି ବା ପନିର ରୋଲ୍, ତ ଏକଦମ ଭଲ ଭାବେ ଖାଇବେ। ତ ସେଥିପାଇଁ ପିଲାମାନଙ୍କୁ ନିଶ୍ଚୟ ଏଇଟା ବନେଇକିରି ଦେବେ। ଏବେ ଘରେ ଅଛନ୍ତି, ଅଲଗା ଅଲଗା ଡିସ୍ ବନେଇକି ଦିଅନ୍ତୁ, ତ ପିଲାମାନେ ବହୁତ ଖୁସି ହେଇଯିବେ। ତ ସବୁଠୁ ପହିଲା ଲବ୍ୟ ପାଇଁ ମୁଁ ସର୍ଭ କରୁଛି। ଆଉ ମୁଁ ଯେଉଁ କେକ୍ ବନେଇଥିଲି, କେକ୍ର ଲିଙ୍କଟା ବି ଦେଇଦେବି, ସେଇଟା ବି ନିଶ୍ଚୟ ଟ୍ରାଏ କରିବେ। ବହୁତ ଇଜି ରେସିପିଟା। ଦେଖନ୍ତୁ, କେତେ ୟମି ଦେଖାଯାଉଛି। ଭିଡ଼ିଓଟା ଭଲ ଲାଗେ, ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା ଫ୍ରେଣ୍ଡ। ତ bye bye, be positive, be happy ଆଉ ଘରେ ରୁହନ୍ତୁ, ବିଲକୁଲ ବାହାରେ ଯାଆନ୍ତୁନି।